ଜୟନ୍ତ ଦାସ, ନ୍ୟାସନାଲ୍ ହକର ଫେଡେରେସନର ଏଡିସନାଲ ଜେନେରାଲ ସେକ୍ରେଟାରୀ।
କ'ଣ କଲେ ଆଜି ଯୋଉ
ଉଠା ଦୋକାନୀମାନଙ୍କର ଗୋଟେ କର୍ମଶାଳା ଚାଲିଥିଲା।
ଆଜି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଯେଉଁ କର୍ମଶାଳା ହେଉଛି, 2014 ମସିହାରେ ଏକ ଆଇନ ପ୍ରଣୟନ ହେଇଥିଲା। ସେ ଆଇନ ଏପର୍ଯ୍ୟନ୍ତ ଓଡ଼ିଶାରେ କାର୍ଯ୍ୟକାରୀ ହେଇନାହିଁ ଏବଂ ଅଫିସରମାନେ ମନମାନି କରୁଛନ୍ତି। ବିକାଶ ନାଁରେ ଉଠା ଦୋକାନୀମାନଙ୍କର ସର୍ବନାଶ କରୁଛନ୍ତି। ତାହାରି ଉପରେ ଉଠା ଦୋକାନୀର ନେତୃତ୍ୱଙ୍କୁ ସଚେତନତା କରିବା ପାଇଁ ଏ କର୍ମଶାଳା ଆୟୋଜନ କରାହେଇଛି। ଆଇନର ଦିଗ କ'ଣ କ'ଣ ଅଛି, ଆଇନ କେଉଁ ପୃଷ୍ଠଭୂମିରେ ହେଇଥିଲା, ଆଇନ ପ୍ରଣୀତ ହେଲେ କେଉଁ କେଉଁ ସୁବିଧା ପଥ ବିକ୍ରେତାମାନେ ପାଇପାରିବେ ଏବଂ ତାଙ୍କର ଅଧିକାର କ'ଣ ଅଛି, ଦାୟିତ୍ୱ କ'ଣ ଅଛି, ସେ ସମ୍ପର୍କରେ ଚର୍ଚ୍ଚା ହେବ। ମୋଟାମୋଟି ଭାବରେ 2014 ମସିହାରେ ଯେଉଁ କେନ୍ଦ୍ର ସରକାର The Street Vendors Protection of Livelihood and Regulation of Street Vending Act 2014ରେ ପ୍ରଣୟନ କଲେ, ତା ସହିତ ଗୋଟେ ନୋଟିଫିକେସନ୍ ହେଇଥିଲା ଯେ 6 ମାସ ଭିତରେ ସମସ୍ତ ରାଜ୍ୟ ଏ ଅନୁରୂପ ନିୟମାବଳୀ ପ୍ରଣୟନ କରିବେ। ନିୟମାବଳୀ 6 ମାସ ଭିତରେ ଓଡ଼ିଶା ସରକାର ପ୍ରଣୟନ କରିନଥିଲେ। 15 ମସିହା ଜୁଲାଇରେ ନିୟମାବଳୀ ପ୍ରଣୟନ କଲେ, କିନ୍ତୁ ସେ ନିୟମାବଳୀ କେନ୍ଦ୍ର ସରକାରଙ୍କର ଆଇନର ପରିପନ୍ଥୀ। ଆଇନରେ ଯେଉଁ ଭିତ୍ତି ଅଛି, ଆଇନରେ ଯେଉଁ ନିର୍ଦ୍ଦେଶାବଳୀ ଅଛି, ସେ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନାହିଁ। ତେଣୁ ଏ ନିୟମାବଳୀ ଆଇନ ବିରୋଧୀ ନିୟମାବଳୀ ପ୍ରଣୟନ ହେଇଛି।
ହେମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଉଠା ଦୋକାନୀ ମହାସଂଘର ମୋତେ ପରାମର୍ଶଦାତା ହିସାବରେ ରଖାଯାଇଛି। ଆଜି ଭୁବନେଶ୍ୱରର ସମସ୍ତ ସଭାପତି, ସମ୍ପାଦକମାନଙ୍କୁ ଏକତ୍ରିତ ଗୋଟେ ସମୂହ ବୈଠକ କରାଯାଇଛି। ଭୁବନେଶ୍ୱରରେ ଆଗକୁ କିପରି 2014, 2015ର ଆଇନ ଅନୁସାରେ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଆଇନ ଅନୁସାରେ କିପରି ଥଇଥାନ ହେଇପାରିବେ ଉଠା ଦୋକାନୀ ଭାଇମାନେ, ଯେପରି ବିଏମ୍ସି, ବିଡ଼ିଏ ଜବରଦସ୍ତ ଜୁଲମ କରି ତାଙ୍କୁ ହଇରାଣ କରି, ତାଙ୍କୁ ଅକଥନୀୟ ବ୍ୟବହାର କରି, ଯେଉଁ ପ୍ରକାର କଦର୍ଯ୍ୟ ବ୍ୟବହାର କରୁଛି, ତାଙ୍କ ଦୋକାନ ଭାଙ୍ଗି ଦେଉଛି, ରାତି ଅଧିଆ ଅତର୍କିତ ଆକ୍ରମଣ କରୁଛି, ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ଯେଉଁ 2014-15 ମସିହାର ଆଇନ ଅନୁସାରେ ତ ବର୍ତ୍ତମାନ ଆଜିର ବୈଠକଟି ଅନୁଷ୍ଠିତ ହେଇଛି। ଆଗକୁ ବିଶାଳ ସମାବେଶ, ସାରା ଓଡ଼ିଶାର ଯେତେ ଉଠା ଦୋକାନୀ ଅଛନ୍ତି ସମସ୍ତେ ଆସିବେ, ଭୁବନେଶ୍ୱରରେ ମହାସମାବେଶ ହେବ ବୋଲି ଆଜି ତାର ବୈଠକ।
ସମ୍ପାଦିକା ଅଛି ଆମର ଏ ମାନଙ୍କ। ଆଜି ଆମର ଭୁବନେଶ୍ୱର କର୍ମଶାଳା ଉଠା ଦୋକାନର ଗୋଟେ କର୍ମଶାଳା ଅଛି। ଆର ହେଉଛି 2014 ମସିହା ଆଇନ ଯେଉଁ କାର୍ଯ୍ୟକାରୀ ତା ଆମେ ସମସ୍ତ ଯେଉଁ 30 ଗୋଟେ ହେଉଛି ଦିନରେ ଆମ କିପରି ଭାବରେ ଆମ ଉଠା ଦୋକାନୀ ଥଇଥାନ କରା ନେଇ ଆମେ ହଉ ଯେଉଁ ସମସ୍ତ ଏଇ ବିଷୟରେ ପ୍ରସ୍ତାବ ଏଇ ବିଷୟ ପାଇଁ ଆମେ ଡାକି।